आज ही डाउनलोड करें और अपने पसंदीदा शोज का आनंद लें।
ଆମ ଦି ଜଣଙ୍କ ସମ୍ପର୍କ ମଝିରେ ଅବିଶ୍ୱାସ କି ସନ୍ଦେହର କୌଣସି ସ୍ଥାନ ନାହିଁ। ସେଥିପାଇଁ ଆପଣ ଯେଉଁ କଥାଟା ମୋତେ କହିଲେ, ସେଇଟା କେବେ ମିଛ ହେଇନଥିବ। ତେବେ ହଁ, ଏବେ ପରିସ୍ଥିତି ଯାହା, ସେଇଟାକୁ ତ ଆମେ ମିଛ କରିଦେଇପାରିବାନି ନା, ବରଂ ସେ ସତକୁ ଆମକୁ ମାନି ନେବାକୁ ପଡ଼ିବ।
ଅଂଶୁ, ଅଂଶୁ ଶୁଣ, ସିଚୁଏସନକୁ ଆମେ ଚେଞ୍ଜ କରିଦେଇପାରିବା ଯଦି ଆମେ ଚାହିଁବା। ଆମେ ଗୋଟେ କାମ କରିବା, ଆମେ କାଲି କୋର୍ଟକୁ ଯିବା ଆଉ ଡିଭୋର୍ସ ପେପରଟା ଫେରିକି ନେଇକି ପଳେଇ ଆସିବା। ଆମେ କହିବା କି ଆମକୁ ଏ ଡିଭୋର୍ସ ଦରକାର ହିଁ ନାହିଁ, ଆଉ ଆମେ କହିବା କି ଆମକୁ ଧୋକା ଦେଇକି ଏ ଡିଭୋର୍ସ ପେପରରେ ସାଇନ୍ କରାହେଇଛି।
ଏଇଟା ସତ ଯେ ଆମକୁ ଧୋକା ଦିଆହେଇଛି, କିନ୍ତୁ ଏଇଟା ବି ତ ସତ ନା, ମୁଁ ଭବାନୀ ପାହାଡ଼ ସିଂଙ୍କ ନାତୁଣୀ, ଆଉ ଏବେ ତାଙ୍କରି ପାଇଁ ଗୋଟେ ସମସ୍ୟା ଘେରରେ ପୁରା ଛନ୍ଦି ହେଇଯାଇଛି। ତେଣୁ ଆମ ଦି ଜଣଙ୍କ ସମ୍ପର୍କ ରହିଲେ ସେତେବେଳେ ଆମେ ପରସ୍ପର ଚାହିଁଲେ ବି ସେ ସମସ୍ୟା ଭିତରକୁ ଆପଣ ଯେମିତି ବି ହଉ ଟାଣି ହେଇ ଆସିବେ। ଏଇ ଯେମିତି ମୋତେ ସପୋର୍ଟ କରିବା ପାଇଁ ଆପଣଙ୍କୁ ମୋ ସାଙ୍ଗରେ ଯାଇ ପୋଲିସ ଷ୍ଟେସନର ଚକ୍କର କାଟିବାକୁ ପଡ଼ୁଛି।
ଅଂଶୁ, ତମେ ମୋର ସ୍ତ୍ରୀ, ଆଉ ତମର ସବୁ ପ୍ରୋବ୍ଲେମରେ ମୁଁ ତମ ସାଙ୍ଗରେ ଛିଡ଼ା ହେବି, ଆଉ ସେଇଟା ହେଉଛି ମୋର କର୍ତ୍ତବ୍ୟ।
କିନ୍ତୁ ମୁଁ ଆପଣଙ୍କୁ ସେ କର୍ତ୍ତବ୍ୟରୁ ମୁକ୍ତ କରିବାକୁ ଚାହୁଁଛି, କାହିଁକି ନା ଭବାନୀ ପାହାଡ଼ ସିଂଙ୍କ ଡେଥକୁ ନେଇ ଯେଉଁ ସମସ୍ୟା ଆଉ ଦ୍ୱନ୍ଦ୍ୱ ଦେଖାଦେଇଛି, ତାର ସମାଧାନ ଏତେ ଶୀଘ୍ର ହେବନି। ଆଉ ସେ ସମସ୍ୟାର ଜାଲରେ ଛନ୍ଦି ହେଇ ଆପଣ ବି ମୋ ସହିତ ଏମିତି କଷ୍ଟ ପାଆନ୍ତୁ, ସେଇଟା ମୁଁ କେବେ ବି ଚାହେଁନି। ଏଇଟା ବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଉ ଗୋଟେ ସିଦ୍ଧାନ୍ତର ଲଢ଼େଇ, ଯୋଉଟା ମୋତେ ଏକା ହିଁ ଲଢ଼ିବାକୁ ହବ। ସେଥିରେ ମୁଁ ଯେତେ ଚେଷ୍ଟା କଲେ ବି ଆପଣଙ୍କୁ ଇନଭଲ୍ଭ କରିପାରିବିନି। ଆଉ ଆପଣଙ୍କ ମାମା ବି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୋଠୁ ଅଲଗା ହେଇ ଆପଣ ମୋଠୁ ଦୂରେଇ ରହିବା ଉଚିତ, କାହିଁକିନା ଏବେ ମୋର ସିଚୁଏସନ୍ ଯାହା, ଶାଶୁଘର ଅପେକ୍ଷା ବାପଘରର ଦାୟିତ୍ୱ ତୁଲେଇବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଯଦି ପାରୁଛନ୍ତି ମୋତେ କ୍ଷମା କରିଦିଅନ୍ତୁ ଆଉ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯାହା ବି କହୁଛି ସେଇଟା ସମସ୍ତଙ୍କ ପାଇଁ ଭଲ ହେବ। ଏବେ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ ଆଉ ମୋତେ ମୋ ଘରକୁ ଯିବାକୁ ଦିଅନ୍ତୁ।